ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କ'ଣ ଏପଟେ ଆଉ କ'ଣ ନା ସେ ଭଗବାନଙ୍କୁ ତ କହି କହି ଚାଲିଛନ୍ତି ଅର୍ଜୁନ। ଏପଟେ ପୁଣି ଆଉ କ'ଣ କହୁଛନ୍ତି ନା, ହେ ଦେବ, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବତ ବ୍ୟାପୀ ଅଛୁ। ତୁ ଭୂମିରେ ଅଛୁ, ତୁ ସ୍ୱର୍ଗରେ ଅଛୁ, ତୁ ପାତାଳରେ ମଧ୍ୟ ଅଛୁ, ତୁ ସବୁଠି ବ୍ୟାପିକି ଅଛୁ। ତୋର ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି, କେହି କର ଯୋଡ଼ି ସ୍ତୁତି କରନ୍ତି, ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୋର ମହିମା ଗାନ କରନ୍ତି। ତାପରେ ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟ, ବିଶ୍ୱଦେବା, ଅଶ୍ୱିନୀ କୁମାରଦ୍ୱୟ, ମାରୁତଗଣ, ଉଷ୍ଣପାୟୀ, ପିତୃଗଣ ଏବଂ ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। ଆଉ ହେ ମହାମହିମ ମହାବାହୁ ବିଶ୍ୱମ୍ବର, ତୋର ଅସଂଖ୍ୟ ମୁଖ ମୁଁ ଦେଖୁଛି, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ, ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡୁଛି। ମାନେ ଅର୍ଜୁନ କହୁଛନ୍ତି, ତୋର ଏଇ ରୂପକୁ ଦେଖି ମୁଁ ମଧ୍ୟ ମୋ ମନରେ ମଧ୍ୟ ଭୟ ଆଉଛି। ତୋ ଦାନ୍ତ କଣ ମାନେ ଅତ୍ୟନ୍ତ ତୀକ୍ଷ୍ଣ ଦାନ୍ତ ତୋର, ଆଉ ଚନ୍ଦ୍ର ସୂର୍ଯ୍ୟ ପରି ଆଖି, ଆଉ ମାନେ ତୋର ଅସଂଖ୍ୟ ଚରଣ, ଅସଂଖ୍ୟ ମାନେ ମୁହଁ, ମୁଁ ଏସବୁ ଦେଖି ମୋ ମନ ଭିତରେ ଭୟ ଆଉଛି। ହେ ମହାବାହୁ ବିଶ୍ୱମ୍ବର, ଅସଂଖ୍ୟ ମୁଖ ଅଟେ ତୋର, ଅସଂଖ୍ୟ ଚକ୍ଷୁ ଦୀପ୍ତିମନ୍ତ, କର ଚରଣ ତୋ ବହୁତ, ଅସଂଖ୍ୟ ଦନ୍ତ ତୀକ୍ଷ୍ଣତର, ଦେହ ତୋ ଅତି ଭୟଙ୍କର, ଦେଖି ସମସ୍ତେ ଭୀତ ତ୍ରସ୍ତ, ମୁଁ ମଧ୍ୟ ଭୟରେ ଆସକ୍ତ, ଭୟ ବିହ୍ୱଳ ମୁଁ ହୁଅଇ ତୋର ଅଦ୍ଭୁତ ରୂପ ଚାହିଁ। ମାନେ ତୋର ଏ ଅଦ୍ଭୁତ ରୂପକୁ ଦେଖି ମୁଁ ମଧ୍ୟ ଭୟ କରୁଛି, ଆଉ ଦେବତା ମାନେ କଣ, ଋଷି ମାନେ କଣ? ଜୟ ଜଗନ୍ନାଥ।